ସୂଚନା ମିଡିଆ, ଖବରର ମାଧ୍ୟମ।
ହୁ ହୁ ହୋଇ ଜଳି ପାଉଁଶ ହୋଇଗଲା ସମ୍ପୂର୍ଣ୍ଣ ଘର। ଅଳ୍ପ ସମୟ ମଧ୍ୟରେ ଜଳିଗଲା ଧାନ, ଚାଉଳ, ଖାଦ୍ୟ ସାମଗ୍ରୀ, ପୋଷାକପତ୍ର ଓ ଆସବାବପତ୍ର। ଆମେ କହୁଛୁ ଯଶୀପୁର ଥାନା ଅନ୍ତର୍ଗତ ଝାରବେଡ଼ା ଗ୍ରାମର କଥା। ଏ ଗ୍ରାମର ଚୈତନ୍ୟ ଜେରାଇ ଓ ତାଙ୍କ ପରିବାରର ସମସ୍ତେ ରାତ୍ରି ଭୋଜନ ସାରି ଶୋଇଥାନ୍ତି। ସାଙ୍ଗରେ ଥିଲେ ଛେଳି, ବଳଦ, କୁକୁଡ଼ା, ଯେଉଁମାନେ ତାଙ୍କ ଘରର ସମ୍ପତ୍ତି। ରାତି ପ୍ରାୟ 10ଟା ପାଖାପାଖି ହେବ ଘରେ ନିଆଁ ଲାଗି ହୁ ହୁ ହୋଇ ଜଳି ଶୋଇଥିବା ଚୈତନ୍ୟ ଜେରାଇଙ୍କ ଚଦରରେ ଲାଗିଯାଇଥିଲା। ସେ ଘରେ ନିଆଁ ଲାଗିଥିବା ଜାଣି ସଙ୍ଗେ ସଙ୍ଗେ ଉଠି ପଡ଼ି ନିରୁପାୟ ହୋଇଯାଇଥିଲେ। ସେତିକି ପର୍ଯ୍ୟନ୍ତ ସାହି ପଡ଼ିଶା କେହି ଜାଣିନଥିଲେ। ଚୈତନ୍ୟ ବାବୁ ନିଆଁ ଲାଗିଗଲା, ନିଆଁ ଲାଗିଗଲା ଜୋରେ ଚିତ୍କାର କରିଥିଲେ। ପରେ ସାହି ପଡ଼ିଶା ଦୌଡ଼ି ଆସି ସଙ୍ଗେ ସଙ୍ଗେ ଅବାଳ ବୃଦ୍ଧ ବନିତା କୂଅରୁ ପାଣି ଆଣି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ପାରିଲେ ନାହିଁ। ତାପରେ ସଙ୍ଗେ ସଙ୍ଗେ ଯଶୀପୁର ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଦେଇଥିଲେ ଖବର। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାତ୍ର ନିଆଁ ସିନା ଆୟତ୍ତ ହେଲା, ହେଲେ ଘରର ସମସ୍ତ ଧନ ସମ୍ପତ୍ତି, ଖାଦ୍ୟ, ଆସବାବପତ୍ର, ପୋଷାକପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଳ୍ପ ସମୟ ମଧ୍ୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ପରିବାରବର୍ଗ। ଖାଇବେ କ'ଣ, ପିନ୍ଧିବେ କ'ଣ? ଅସହାୟକୁ ସାହା ହେଲା ଭଳି ଖବର ପାଇ ସଙ୍ଗେ ସଙ୍ଗେ ସକାଳୁ ସକାଳୁ ଯଶୀପୁର ବିଧାୟକ ଟିଙ୍ଗିରିଆ ଅଞ୍ଚଳର ସମାଜସେବୀ ଶ୍ରୀମତୀ ରୀମା ମହାନ୍ତ, ରତିକାନ୍ତ ସିଂ କାଟିଆର ହିମାଂଶୁ ମହାନ୍ତ, ଭଞ୍ଜକିଆ ଅଞ୍ଚଳର ଧରଣୀଧର ବାରିକ ପହଞ୍ଚି ଖାଇବା ପାଇଁ ଖାଦ୍ୟ ସହ ପିନ୍ଧିବା ପାଇଁ ପୋଷାକର ବ୍ୟବସ୍ଥା କରିଥିଲେ। ତା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ ଓ ସରକାରଙ୍କ ନିକଟରୁ କେମିତି ଶୀଘ୍ର ସାହାଯ୍ୟ ପାଇବେ ତା ନିମନ୍ତେ ସହଯୋଗ କରିବେ ବୋଲି କହିଥିଲେ। ସ୍ଥାନୀୟ ସରପଞ୍ଚ ମଧ୍ୟ ସହଯୋଗ କରିବେ ବୋଲି କଥା ଦେଇଥିଲେ। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତିର ଆକଳନ କରିଯାଇଛନ୍ତି ବୋଲି ପରିବାରବର୍ଗ କହିଥିଲେ।
ଚୈତନ୍ୟ ଜେରାଇ, ଝାଡ଼ବେଡ଼ା।
ଏଇ ଯୋଉ ନିଆଁ ଲାଗିଲା ଆପଣଙ୍କର ଗତକାଲି ରାତିରେ, କେମିତି କ'ଣ ନିଆଁ ଲାଗିଲା?
ତ ମୁଁ ଖାଇକି ଶୋଇପଡ଼ିଲି। ଶୋଇପଡ଼ିକି ମୁଁ କିଛି ଜାଣିପାରିଲିନି। ତାପରେ ଯେତେବେଳେ ପରେ ଯେଉଁ ନିଆଁ ବେଶୀ ଚଢ଼ିଗଲା, ସେତେବେଳେ ମୋର ଚାଦରରେ ନିଆଁ ଲାଗିଗଲା। ତାପରେ ସେତେବେଳେ ମୁଁ ଉଠି ବସିଲି। ତାପରେ ଉଠି ବସି କରି ତାପରେ ମୁଁ ଯେତେବେଳେ ଚିତ୍କାର କଲି, ମାନେ ସବୁ ଏଇ ଛୁଆ ପିଲା ସବୁ ଉଠି ବସି କରି ତାପରେ ସେଇ ବଳଦ ଫଳଦକୁ ସବୁ ଛାଡ଼ିଦେଲେ। ଛାଡ଼ି ଦେଇକରି ଆଉ ସେ ଛୁଆଟାର ବି ତା ଦେହରେ ନିଆଁ ବି ତାର ବହୁତ ପଡ଼ିଛି, ତା ପୋସ୍କା ପୋସ୍କା ହେଇଯାଇଛି, ଆଉ ସେ ବେକ ପିଠି ସବୁଆଡ଼େ।
ତାପରେ କେମିତି ଲିଭେଇଲେ ନିଆଁ?
ତାପରେ ସେଠୁ ସେମାନେ ଫୋନ୍ କଲେ ସେ ଡମକଳକୁ ଫୋନ୍ କଲେ। ଆମେ କିଛି ଏଠି ନିଭେଇଥିନୁ। ତାପରେ ଫୋନ୍ କଲେ, ଗୋଟେ ଗାଡ଼ି ଆସିଲା, ଯଦି ପାଣି ଆଣିଥିଲା ସର୍ଟ ପଡ଼ିଲା। ତାପରେ ଆଉ ଥରେ ପାଣି ଆଣିଲେ ସେ ପାଇପ୍ ଲଗେଇକରି, ତାପରେ ସେଠୁ ବହୁତ କଷ୍ଟରେ ଲିଭେଇଛନ୍ତି ନିଆଁ।
କ'ଣ କ'ଣ ସବୁ ନଷ୍ଟ ହେଇଗଲା ଆପଣଙ୍କର?
ସବୁ କିଛି, ଖାଲି ଚାଉଳ ଏକ ବୁରା ଆଣିଥିନୁ, ଚାଉଳ ଏକ ବୁରା ବି ନଷ୍ଟ ହେଇଗଲା। ତାପରେ ପିଆଜ ରସୁଣ ଏଇ ପର୍ବ ପାଇଁ ମାନେ ଏଇ ସବୁ ରକମ ମାଲ ମସଲା ଅଣା ହେଇଥିଲା ଆଉ।
ଠିକ, ତାପରେ କିଏ କ'ଣ ସାହାଯ୍ୟ ଆପଣଙ୍କୁ?
ହଁ, ଏଠି ସବୁ ଗାଁ ଗୁଡ଼ା ଲୋକ ସେତେବେଳେ ଆସିଗଲେ ଆଉ ସବୁ ଗାଁ।
ନାଇଁ, ଆଜି ସକାଳେ କିଏ କ'ଣ ଆସିକରି କ'ଣ କିଛି ସାହାଯ୍ୟ ସହଯୋଗ?
ହଁ, ସବୁ MLA ବାବୁ ବି ଆସିଥିଲେ, ଆଉ ସେଇ କାଟିଆ ବି ଆସିଥିଲା, ଆଉ ତାପରେ ସେଇ ଆମର ରୀମା ମହାନ୍ତ, ସେ ସବୁ ଆସିକରି ସେମାନେ କିଛି ସାହାଯ୍ୟ କରିଛନ୍। ଡେକ୍ଚି ଫେକ୍ଚି, ବାଲ୍ଟି ଫୁଲଟା ଆଉ ଡଙ୍କା ଫଙ୍କା ଏସବୁ ଆଣି ଦେଇଛନ୍, ଆଉ ଗିଲାସ ଫିଲାସ ସବୁ।
ସାମାନ କିଛି ଦେଇଛନ୍?
ହଁ, ଦେଇଛନ୍, ଚାଉଳ ଫାଉଳ ଆଣି ଦେଇଛନ୍, ଚୁଡ଼ା ଫୁଡ଼ା ଆଉ ମୁଢ଼ି ଫୁଡ଼ି ସବୁ କିଛି ଆଣି ଦେଇଛନ୍।
ଠିକ ଠିକ ଠିକ। ଆଉ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆଉ ଦାବି ଆଉ କ'ଣ ରଖିବୁ? ସେଠୁ ସେମାନେ କହିଲେ ଯେ ତ ଏତେ ଶୀଘ୍ର ତ ଘର ଆସିପାରିବ ନାହିଁ, ଆଉ ଆମର ଏଇ ମକର ବାସି ଆଡ଼କୁ ଘର ପାଇପାରିବେ, ତାପରେ ସେଇ କ୍ଷତିପୂରଣଟା ଦିଆଯିବ।
ଠିକ।
ତିର୍ପଲ ଗୋଟେ ଆଗରେ ଆପଣଙ୍କୁ ମିଳୁନ କହିଲେ ସେମାନେ।
ପରିଚୟ?
ଦୁଃଖିନୀ ଜେରେ, ଝାଡ଼ବେଡ଼ା।
ଏଇ ଯୋଉ ଗତକାଲି ରାତିରେ ଆପଣଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହେଇଗଲା, ସେ ବିଷୟରେ କି ଦାବି ଜଣେଇବେ ସରକାରଙ୍କୁ?
ଦାବି ଜଣେଇମୁ ଘର ଗୋଟେ ଆସୁ, ଆଉ ଆମର ଜିନିଷପତ୍ର ଯେତେ ଲୁଗାପଟା ଜିନିଷପତ୍ର ଯେତେ ନଷ୍ଟ ହୋଇଛି ସେଇଟା ଦାବି କରିବା ପାଇଁ ଚାହିଁଛୁ।
ଆଉ କିଏ କିଏ କିଛି ସାହାଯ୍ୟ ଆପଣଙ୍କୁ କରିଛନ୍ତି?
ହଁ, କରିଛନ୍ତି। ସକାଳେ ଆସିଥିନେ ରୀନା ମହାନ୍ତ ଆସିଥିଲା, ତାରପରେ କାଟିଆ ସିଂ ଆସିଥିଲା, MLA ବାବୁ ଆସିଥିନେ, ସବୁ କିଛି ଦେଇକରି ଯାଇଛନ୍, ଖାଇବା ପତ୍ର ସବୁ।
ଠିକ ଅଛି।
ଚାଉଳ ପତ୍ର।
ଆଉ ଆସିଥିଲେ?
ମୁଢ଼ି ଫୁଡ଼ି। ହଁ, ଆସିଥିଲେ।
ଆର୍ I ବାବୁ କ'ଣ କହିଲେ?
ସେମାନେ କହିଲେ ତିରପାଲ ଗୋଟେ ନିହାତି ଯୋଗେଇ ଦିତେ ପଡ଼ିବ ଆଗରେ।
କେବେ ମିଳିବ ତିରପାଲ?
ଆଜି 4ଟା ବେଳେ ଯାଇଛି ଛୁଆଟା ଆଣିତେ।
ସମାଜସେବୀଙ୍କ ଏପରି ସାହାଯ୍ୟକୁ ଗ୍ରାମବାସୀ ବେଶ ଖୁବ୍ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।